ଚିତ୍ର ସ୍ପଷ୍ଟ, କିନ୍ତୁ ଏଯାଏଁ ହୋଇନି ସରକାରୀ ଭାବେ ଘୋଷଣା, କାରଣ ରାଷ୍ଟ୍ରପତି ନିର୍ବାଚନର ଆହୁରି ଦୁଇଟି ପର୍ଯ୍ୟାୟ ବାକି ରହିଛି। ତେଣୁ ଏଭଳି ସ୍ଥିତିରେ ଗୋଟେ ପଟେ ଗୋଟିଏ ପରେ ଗୋଟିଏ ବିଦାୟକାଳୀନ କାର୍ଯ୍ୟ ସାରୁଥିଲେ ମଧ୍ୟ ଟ୍ରମ୍ପଙ୍କ ମନ ବୁଝୁନାହିଁ।
କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେଲାଣି। ଜୋ ବିଡେନଙ୍କ ବିଜୟ ଏକ ପ୍ରକାର ସ୍ପଷ୍ଟ ବୋଲି ପତ୍ର ଲେଖି ଜଣାଇ ସାରିଛି ଆମେରିକା ଜେନେରାଲ ସର୍ଭିସ ଆଡମିନିଷ୍ଟ୍ରେସନ। ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଗୋଟିଏ ପରେ ଗୋଟିଏ ଶେଷ କାର୍ଯ୍ୟକ୍ରମ ସାରୁଛନ୍ତି। ତଥାପି ଏଯାଏଁ ତାଙ୍କ ମନ ବୁଝୁନି। କେମିତି ବା ବୁଝିବ?
The Electoral College does elect President-elect Joe Biden. Are you not going to leave this building?
Just so you, certainly I will. Certainly I will. And you know that. But I think that there will be a lot of things happening between now and the 20th of January. A lot of things.
America ରାଷ୍ଟ୍ରପତି ନିର୍ବାଚନରେ ଏବେ ଯାଏଁ ଯାହା କିଛି ଡେଭଲପମେଣ୍ଟ ହୋଇଛି, ସେ ସବୁ ଉପର ଠାଉରିଆ। ବର୍ତ୍ତମାନ ଯାଏଁ ସରକାରୀ ଭାବେ କିଛି ବି ଘୋଷଣା ହୋଇନାହିଁ। ଗତ 3 ତାରିଖରେ ସରିଛି ନିର୍ବାଚନ। ଫଳାଫଳ ବି ଡେମୋକ୍ରାଟ ଜୋ ବିଡେନଙ୍କ ସପକ୍ଷରେ ଯାଇଛି। ବିଡେନଙ୍କୁ 306 ଖଣ୍ଡ ଏବଂ ଟ୍ରମ୍ପଙ୍କୁ 232 ଖଣ୍ଡ ଇଲେକ୍ଟୋରାଲ ଭୋଟ ମିଳିଛି। ପପୁଲାର ଭୋଟରେ ବି ଟ୍ରମ୍ପଙ୍କ ଠାରୁ 6 ନିୟୁତ ଅଧିକ ଭୋଟ ପାଇଛନ୍ତି ବିଡେନ। କିନ୍ତୁ ପ୍ରଶ୍ନ ହେଲା, ଏସବୁ ଫିଗର କ'ଣ ଆମେରିକାର ସରକାରୀ ଫିଗର? ଆମେରିକା ରାଷ୍ଟ୍ରପତି ନିର୍ବାଚନ ବ୍ୟବସ୍ଥାକୁ ଦେଖିଲେ ସେମିତି ଲାଗୁନାହିଁ, କାରଣ ଏଯାଏଁ ଇଲେକ୍ଟୋରାଲ କଲେଜରେ ଭୋଟିଂ ହୋଇନାହିଁ। ଡିସେମ୍ବର 14 ତାରିଖରେ ନିର୍ବାଚିତ ଇଲେକ୍ଟରମାନେ ଭୋଟ ଦେବାକୁ ଯାଉଥିବା ବେଳେ ଜାନୁଆରୀ 6 ତାରିଖରେ ଆମେରିକା କଂଗ୍ରେସ ତାର ଗଣତି କରିବ। ଆଉ ତାପରେ ସରକାରୀ ଭାବେ ଘୋଷଣା ହେବ କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି। ତେଣୁ ଇଲେକ୍ଟୋରାଲ କଲେଜ ପ୍ରମାଣପତ୍ରକୁ ଅପେକ୍ଷା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି ସ୍ଥିତିରେ ବିଡେନ ତାଙ୍କ କ୍ୟାବିନେଟ୍ ସଦସ୍ୟ ଚୟନ କରୁଥିବା ବେଳେ ତାହା ଠିକ୍ ନୁହେଁ ବୋଲି କହିଛନ୍ତି ଟ୍ରମ୍ପ।
Well, if they do, they made a mistake because this election was a fraud. Just so you understand, this election was a fraud. I mean, they have Biden beating Obama on Obama's vote in areas that mattered in terms of the election, in swing states. And yet he's losing to Obama all over the place. But he's beating Obama in swing states, which are the states that mattered for purposes of the election. So, no, I can't say that at all.
ନିର୍ବାଚନ ଫଳାଫଳ ନେଇ ଟ୍ରମ୍ପ ସିନା ସରକାରୀ ଘୋଷଣାକୁ ଅପେକ୍ଷା କରିଛନ୍ତି, କିନ୍ତୁ ରାଷ୍ଟ୍ରପତି ଭାବେ ଗୋଟିଏ ପରେ ଗୋଟିଏ ବିଦାୟକାଳୀନ କାମ ସାରିବାରେ ଲାଗିଛନ୍ତି। ଆମେରିକାର ପରମ୍ପରା ଅନୁସାରେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପୂର୍ବରୁ ରାଷ୍ଟ୍ରପତି ପ୍ରତିରକ୍ଷା ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ଭାବେ ଗୁରୁବାର ହୋଇଥିଲା thanks giving ceremony. Video କନଫରେନ୍ସିଂରେ ସର୍ଭିସ ମେମ୍ବରମାନଙ୍କୁ ରାଷ୍ଟ୍ରପତି ଟ୍ରମ୍ପ ଧନ୍ୟବାଦ ଦେଇଛନ୍ତି। ଆଉ ଏହି ଅବସରରେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ରାଷ୍ଟ୍ରପତି ନିର୍ବାଚନ ଫଳାଫଳର ସରକାରୀ ପ୍ରମାଣପତ୍ର ଖୋଜିଛନ୍ତି। ତେବେ ଜାନୁଆରୀ 20ରେ ବିଡେନଙ୍କ ଶପଥ ଗ୍ରହଣ ଉତ୍ସବ ଏବଂ 2024ରେ ସେ ପୁଣି ଥରେ ନିର୍ବାଚନ ଲଢ଼ିବେ କି ନାହିଁ ପ୍ରଶ୍ନର ଉତ୍ତରକୁ ଡିଲେମାରେ ରଖିଛନ୍ତି Donald Trump. Bureau report, News 18 Odia.